ମୋ ନାମ ମିତାଲି। ମୁଁ ବହୁତ ସୁନ୍ଦର ଥିଲି। ମୋ ଜୀବନରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ମୋତେ ଏମିତି ଲାଗୁଥିଲା ଜୀବନରେ ପୁଣି କେବେ ଖରାପ ହେବନି, କାରଣ ମୁଁ କେବେ ହିଁ କାହାର ଖରାପ କରିନଥିଲି। ମାତ୍ର ସେଇଆ ହୋଇଥାଏ ଯାହା ଭାଗ୍ୟରେ ଲେଖାଥିବ। ମୁଁ ଯେତେବେଳେ ଛୋଟ ଥିଲି, ମୋ ମା ମୋତେ ଆଉ ମୋ ବାପାଙ୍କୁ ଛାଡ଼ି ଆଉ କାହା ସହିତ ପଳାଇଥିଲେ। ମୋ ବାପା ଘର ପ୍ରତି ବେଶୀ ଧ୍ୟାନ ଦେଉନଥିଲେ, ଆଉ ସେ ବି ଆଉ ଜଣେ ସ୍ତ୍ରୀଙ୍କୁ ବିବାହ କରି ଘରକୁ ନେଇ ଆସିଲେ। ସେତେବେଳେ ମୁଁ 18 ବର୍ଷର ହୋଇଯାଇଥିଲି। ଘରର ସବୁ କାମ କରୁଥିଲି, ପିଲାଙ୍କୁ ଟ୍ୟୁସନ୍ ବି କରୁଥିଲି। ସେଥିପାଇଁ ମୋତେ ସମସ୍ତେ କହୁଥିଲେ କି ତମ ବାପା ତୁମର ବିବାହ କରାଇବେ ନାହିଁ। ଗୋଟିଏ ତ ତାଙ୍କୁ ଏକ ଚାକରାଣୀ ମିଳିଯାଇଛି, ଅନ୍ୟପଟରେ ଟ୍ୟୁସନ୍ରେ ବି 10ରୁ 15 ହଜାର ଟଙ୍କା ରୋଜଗାର କରିଦେଉଛୁ। ବାପା ଯାହା କହୁଥିଲେ ତାହା ହେଉଥିଲା। ବୋଧେ ଏହି କାରଣ ଥିଲା କି କଥା ବଦଳି ଯାଇଥିଲା। ମୋ ଟ୍ୟୁସନ୍ ଟଙ୍କା ମୋ ସାବତ ମା ମୋ ଠାରୁ ନେଇଯାଉଥିଲେ। ଦିନେ ସେ କହିଲେ କି ତୋ ପାଇଁ ପ୍ରସ୍ତାବ ଦେଖିଛି ଆଉ ସ୍ଥିର କରିଦେଇଛି। ଏହା ଶୁଣି ମୁଁ ତ ଚକିତ ହୋଇଗଲି। ମୋତେ ଲାଗିଲା କି ସେ ମଜା କରୁଛନ୍ତି। ତୁ ବିବାହ ପାଇଁ ପ୍ରସ୍ତୁତ ହୋଇଯା, ଗୋଟିଏ ମାସ ପରେ ତୋର ବିବାହ ହୋଇଯିବ। ମୁଁ ଚକିତ ଥିଲି, ମାତ୍ର ଭିତରୁ ବି ଖୁସି ହୋଇଥିଲି, କାହିଁକି ନା ମୋ ଜୀବନରେ ଆଉ ଗୋଟିଏ ମୋଡ଼ ଆସିବାର ଥିଲା। ମୁଁ ତ ଭାବିନଥିଲି କି ମୋ ବିବାହ ହେବ ବୋଲି, କାହିଁକି ନା ମୋତେ ଲାଗୁଥିଲା କି ମୋ ସାବତ ମା ମୋର ବିବାହ କରାଇବେ ନାହିଁ। ମାତ୍ର ଏବେ ମୁଁ ବହୁ ଖୁସି ଥିଲି। ଖୁସି ଖୁସି ବିବାହର ପ୍ରସ୍ତୁତିରେ ଲାଗିଗଲି। ଆଉ ସେହି ସମୟ ଆସିଲା। ସବୁ ଝିଅଙ୍କ ମନରେ ବିବାହକୁ ନେଇ ଅସୁମାରୀ ସ୍ୱପ୍ନ ଥାଏ। ମୋର ବିବାହ ହୋଇଗଲା। ବିବାହ ରାତିରେ ବି ବହୁତ କିଛି ଅଜବ କଥା ହେଲା। ମୁଁ ମୋ ସ୍ୱାମୀଙ୍କୁ ଦେଖିନଥିଲି। ଆମକୁ ଏକା ପାତ୍ରରେ ଖାଦ୍ୟ ଦିଆଯାଇଥିଲା। ମାତ୍ର ମୁଁ ତଳକୁ ଦେଖୁଥିଲି। ଏତେ ସାହସ ନାହିଁ ଯେ ମୁଁ ମୋ ଓଢ଼ଣା ଉଠେଇ ନିଜ ସ୍ୱାମୀଙ୍କୁ ଦେଖିପାରିବି। ତାପରେ ଯେବେ ରୁମ୍ ଭିତରେ ବସିଥିଲି ତ ଦେଖିଲି ସେ ଶାନ୍ତ ସରଳ ଭାବରେ ଆସି ମୋ ସହ କଥା ହେଲେ। ସେ ବହୁତ ଭଲ ମଣିଷ। ପ୍ରଥମ ଦିନ ସେ ମୋତେ ବହୁତ ସମ୍ମାନ କଲେ। ତାଙ୍କ ଘରେ କେବଳ ତାଙ୍କର ମା, ଜଣେ ଭଉଣୀ ଓ ତାଙ୍କର 14 ବର୍ଷର ଏକ ପୁଅ ଥିଲେ। ସେ ମୋତେ କହିଲେ କି ମୋ ଭଉଣୀର ପୁଅ ମୋ ପୁଅ ପରି, ତାକୁ ମୁଁ ବହୁତ ଭଲ ପାଏ। ସେମିତିରେ ତା ବୟସ ମାତ୍ର 14 ବର୍ଷ ଥିଲା, ମାତ୍ର ମୋ ପାଇଁ ସେ ଏବେ ବି ବହୁତ ଛୋଟ, କାହିଁକି ନା ସେ 2 ବର୍ଷର ଥିଲା। ତା ବାପା ଏହି ଦୁନିଆରୁ ଚାଲି ଯାଇଥିଲେ। ସେ କିଛି ଜାଣିନଥିଲା, ତେଣୁ ତା ବାପାଙ୍କ ଜାଗା ମୁଁ ନେଇଯାଇଥିଲି। ଆଉ ପ୍ରତିଦିନ ରାତିରେ ମୁଁ ତାକୁ ଛାତିରେ ଧରି ଶୁଏ। ସେବେଠୁ ସେ ମୋ ପାଇଁ ଏମିତି। ତା ନାମ ସୁମନ। ମୋ ସ୍ୱାମୀ କହିଲେ କି ତମେ ବି ତାର ସବୁଦିନ ଯତ୍ନ ନେବ। ମୁଁ ବି କହିଲି ଠିକ୍ ଅଛି, ତମେ ଚିନ୍ତା କରନି। ବିବାହ ରାତି ଭଲରେ କଟିଗଲା। ଏମିତି ଲାଗୁଥିଲା ଜୀବନ ବି ଠିକ୍ରେ ବିତିଯିବ। ମାତ୍ର ସକାଳ ହେଲା ତ ଶାଶୁ କିଛି ଅଜବ ପ୍ରଶ୍ନ କଲେ ଆଉ ମୋ ରୁମ୍ ଭିତରକୁ ଆସିଲେ। ମୋତେ ଏତେ ଡର ଲାଗୁଥିଲା କି ଲାଜରେ ପାଣି ହୋଇଯାଇଥିଲି। ମୁଁ ଭାବୁଥିଲି କି ସ୍ତ୍ରୀ ଲୋକମାନେ ଏମିତି ହରକତ କାହିଁକି କରନ୍ତି। ସେଠୁ ମୁଁ କିଛି ସମୟ ଭଣଜାଙ୍କ ପାଖରେ ବସିଲି। ମୋ ଶାଶୁ କହିଲେ କି ଏବେ ତୁ ପ୍ରସ୍ତୁତ ହୋଇଯା, ଏବେ ତୋତେ ଦେଖିବା ପାଇଁ ସମ୍ପର୍କୀୟମାନେ ଆସିବେ ଆଉ ତୋତେ ଦେଖି ଟଙ୍କା ଆଉ ଉପହାର ବି ଦେବେ, ତ ସେହି ସବୁ ମୋତେ ଦେଇଦେବୁ। ମୋ ଶାଶୁ ପରମ୍ପରାକୁ ବିଶ୍ୱାସ କରୁଥିବା ଲୋକ ଥିଲେ। ଭଣଜା ବି ଭଲ ଥିଲେ ଆଉ ମୋ ସହିତ ବସି ହସ ଖୁସି କରୁଥିଲେ। ସେଦିନ ପଚାରୁ ପଚାରୁ କେମିତି ଏକ କଥା ପଚାରିଥିଲେ, ରାତିରେ ମାମୁଁ ଆଉ ତମେ କ'ଣ କରୁଥିଲ? ମୁଁ କହିଲି କି ଆମେ କଥା ହେଉଥିଲୁ। କହିଲେ କି ଘର ଲୋକମାନେ ତ ଜଲ୍ଦି ଶୋଇପଡ଼ିଥିଲେ, ତୁମ ରୁମ୍ର ଲାଇଟ୍ ବନ୍ଦ ହୋଇଯାଇଥିଲା। ମୁଁ ଅସହଜ ହୋଇଗଲି, କାରଣ ସେ କହିଲେ କି ସେ ରୁମ୍ ବାହାରେ ବସିଥିଲେ। ତେଣୁ ମୁଁ ଭାବିଲି କି କାଳେ ସେ କିଛି ଶୁଣି ଦେଇନାହାନ୍ତି ତ। ମୋତେ ବହୁତ ଲାଜ ଲାଗୁଥିଲା, ମାତ୍ର ସେ ଆରାମରେ କଥା ହେଉଥିଲେ, ଯେମିତି ସେ କିଛି ଜାଣିନାହାନ୍ତି।
ତେଣୁ ମୁଁ ବେଶୀ କଥା ହେଲିନି। କହିବାକୁ ଲାଗିଲେ କି ତମେ କେଉଁଠି ଶୋଇଥିଲ ଆଉ ମାମୁଁ କେଉଁଠି ଶୋଇଥିଲେ। ମୋତେ କିଛି ବୁଝା ପଡ଼ୁନଥିଲା। ପୁଣି ପଚାରିଲେ କି କ'ଣ ତୁମେ ଦୁହେଁ ସାଥୀ ହୋଇ ଶୋଇଥିଲ? ମୋତେ ବହୁତ ଖରାପ ଲାଗୁଥିଲା। ସନ୍ଧ୍ୟାରେ ମୁଁ ଏକଥା ମୋ ସ୍ୱାମୀଙ୍କୁ କହିଲି। ଅଜବ କଥା, ଏତେ ଛୋଟ ପିଲା ମୁଣ୍ଡରେ ଏତେ ସାରା ପ୍ରଶ୍ନ। ମୋ ସ୍ୱାମୀ କହିଲେ, ମୁଁ ତୁମକୁ କହିଥିଲି କି ତାର ଯତ୍ନ ନେବ, ଆଉ ପ୍ରଥମ ଦିନରୁ ତାର ଅଭିଯୋଗ କରିବାକୁ ଲାଗିଗଲଣି। ମୁଁ କହିଲି କି ମୁଁ କ'ଣ ଅଭିଯୋଗ କରୁଛି? ମାତ୍ର ଏତେ ଛୋଟ ପିଲା ମୁଣ୍ଡରେ ଏମିତି ପ୍ରଶ୍ନ ରହିବା ଉଚିତ ନୁହଁ। ମୋ ସ୍ୱାମୀ କହିଲେ କି ଏହି ବୟସରେ ସେମାନଙ୍କର ଜିଜ୍ଞାସା ବଢ଼ିଯାଇଥାଏ। ମୋ ଭଣଜା ବହୁତ ସରଳ, ତା ଦୁର୍ବଳତା ଦୂର କରିବାକୁ କହୁଛି। ସେ ବିଚାରା ତୁମ ଆଗ ପଛରେ ବୁଲୁଛି, ମାଇଁ ମାଇଁ କହି ରଡ଼ି କରୁଛି, କିନ୍ତୁ ତୁମେ ତା ବିଷୟରେ ଏମିତି କହୁଛ। ମୁଁ ଚକିତ ହୋଇଗଲି କି ମୋ ସ୍ୱାମୀକି କ'ଣ ହୋଇଯାଇଛି। ସତରେ ସେ ଭଣଜା ପାଇଁ ବହୁତ ଇମୋସନାଲ୍। ଏହି କଥା ବୁଝିବାକୁ ମୋତେ ବେଶୀ ସମୟ ଲାଗିଲା ନାହିଁ କି ମୋ ସ୍ୱାମୀଙ୍କୁ ଖୁସି କରିବାକୁ ହେଲେ ତାଙ୍କ ସାମ୍ନାରେ ଭଣଜାଙ୍କ ପ୍ରଶଂସା କରିବାକୁ ପଡ଼ିବ। ତେଣୁ ମୁଁ ସତର୍କ ହୋଇଗଲି। ଏବେ ଆମ ବାହାଘରକୁ ଏକ ସପ୍ତାହ ହୋଇଯାଇଥିଲା। ମୋ ସ୍ୱାମୀ ବି ରଙ୍ଗୀନ ମିଜାଜର ଲୋକ ଥିଲେ। ସେ ମୋ ପାଖ ବି ଛାଡ଼ୁନଥିଲେ। ଦିନେ ସକାଳେ ଶାଶୁ ମୋତେ ଡାକୁଥିଲେ, କିନ୍ତୁ ମୋ ସ୍ୱାମୀ ଛାଡ଼ୁନଥିଲେ। ସେ କହୁଥିଲେ କି ମୋ ସହିତ ଭଲରେ କଥା ହୁଅ, ମୋ ଆଖିରେ ଦେଖ, ତମେ କ'ଣ କିଛି ଫିଲ୍ମରେ ଦେଖିନ? ଯେମିତି ଫିଲ୍ମରେ ନାୟକ ନାୟିକା ବସିକି କଥା ହୁଅନ୍ତି, ସେମିତି ମୋ ପାଖରେ ବସି ରୁହ। ମୁଁ କହିଲି କି ତମ ମା ମୋତେ ଡାକୁଛନ୍ତି, କିଛି କାମ ଥିବ, କାହିଁକି ନା ସକାଳ 9ଟା ବାଜିଲାଣି, ଏଇଟା ଅପରାହ୍ନ ସମୟ ନୁହଁ। କିନ୍ତୁ ସେ ମୋ ସହିତ କଥା ହେବାରେ ବ୍ୟସ୍ତ ଥିଲେ। ପୁଣି ମୋ ଶାଶୁ ମୋ ଉପରେ ରାଗିଗଲେ। ମୋତେ ଏମାନଙ୍କ କଥା କିଛି ବୁଝା ପଡ଼ୁନଥିଲା। ଏମାନେ ଟିକେ ଅଜବ ଥିଲେ। ଶେଷରେ ମୋ ଶାଶୁ ଚିଲାଇ କହିଲେ କି ତୁ ତ ଆସୁ ଆସୁ ମୋ ପୁଅକୁ ତୋ ଆଙ୍ଗୁଠି ଆଗରେ ନଚାଇବା ଆରମ୍ଭ କରିଦେଲୁଣି, ତୋ ଛଡ଼ା ତାକୁ ଆଉ କେହି ଦେଖାଯାଉନାହାନ୍ତି। ମୁଁ କହିଲି କି ମା, ସେମିତି କିଛି ନୁହଁ, ଏବେ ସେ ମୋ ପଛରେ ଲାଗିଛନ୍ତି ତ ମୁଁ କ'ଣ କରିବି? ମୋ ସ୍ୱାମୀ ବି କହୁଥିଲେ କି ମୋ ମାଆଙ୍କର ଯତ୍ନ ନେବ, ତାଙ୍କୁ ଖୁସିରେ ରଖିବ। ସେଥିପାଇଁ ମୁଁ ଘରର ସବୁ କାମ ଭଲରେ କରୁଥିଲି, କେବେ ବି କିଛି କହୁନଥିଲି, ଜବାବ ବି ଦେଉନଥିଲି। ମୋ ବିବାହକୁ ଏକ ବର୍ଷ ବି ପୂରି ନଥିଲା, ଅଚାନକ ଦିନେ ଏକ ଖରାପ ଖବର ଆସିଲା। ଏକ ଦୁର୍ଘଟଣାରେ ମୋ ସ୍ୱାମୀଙ୍କ ଅଚାନକ ମୃତ୍ୟୁ ହୋଇଗଲା। ମୁଁ କେବେ ବି ଭାବିନଥିଲି କି ମୋ ସହିତ ଏମିତି କିଛି ହେବ। ବିଶ୍ୱାସ କରିପାରିଲିନି। ଯେତେବେଳେ ତାଙ୍କ ମୃତଦେହ ଘରେ ଆସି ପହଞ୍ଚିଲା, ଦେଖିକି ସମସ୍ତେ ମୂକପ୍ରାୟ ହୋଇଗଲେ। ଆଖିରୁ ଧାର ଧାର ହୋଇ ଲୁହ ବୋହିଯାଉଥିଲା। ମୋ ନଣନ୍ଦ ଆଉ ଭଣଜା ଛାତି ଫଟାଇ ଚିତ୍କାର କରି କାନ୍ଦୁଥିଲେ। ଏଥିପାଇଁ ଆମେ ସବୁ ପୁରା ଦୁଃଖରେ ଭାସିଗଲୁ। ମୋ ଶାଶୁ କହୁଥିଲେ କି ତୁ ଆସିବା ପରେ ମୋ ପୁଅକୁ ନଷ୍ଟ କରିଦେଇଥିଲୁ, ତୋ ପାଦ ଏଠାରେ ପଡ଼ିବା ପରଠୁ ସବୁ ଗଡ଼ବଡ଼ ହୋଇଥିଲା। ଏ ଘରର ଏକମାତ୍ର ପୁଅ ଚାଲିଗଲା, ସବୁ ବର୍ବାଦ ହୋଇଗଲା, ତୁ ଏସବୁ କରିଛୁ। ଏମିତି 4ରୁ 5 ମାସ ଶୁଣି ଶୁଣି ବିତିଗଲା। ଏହାପରେ ସେହି ସମୟ ଚାଲିଗଲା। ଭାବୁଥିଲି କି ମୋ ବାପ ଘରକୁ ପଳେଇବି, ଏମିତିରେ ମୋ ଜୀବନରେ ଖୁସିରେ ରହିବା ପାଇଁ ଆଉ କ'ଣ ବାକି ଅଛି? ବାପା ହିଁ ଥିଲେ ମୋ ନିଜର, ମା ତ ସାବତ ଥିଲେ। ଯେତେବେଳେ ମୋ ବାପା ଓ ସାବତ ମା ମୋତେ ନେବା ପାଇଁ ଆସିଲେ, ମୋ ଶାଶୁ ଏମିତି କଥା କହିଲେ, ସମସ୍ତେ ଶୁଣି ତାଜୁବ ହୋଇଗଲେ। ମୋ ଶାଶୁ କହିଲେ କି ମୁଁ ତାକୁ ଛାଡ଼ିପାରିବିନି, ସେ ମୋ ପୁଅର ବିଧବା ସ୍ତ୍ରୀ। ବାପା କହିଲେ କି ତମ ପୁଅ ତ ଆଉ ଏ ଦୁନିଆରେ ନାହାନ୍ତି, ତେଣୁ ତାର ଏଠି ଆଉ କି କାମ? କିନ୍ତୁ ଶାଶୁ କହୁଥିଲେ କି ୟା ପାଇଁ ତ ମୋ ପୁଅ ମଲା, ଆଉ ଇଏ ଏଠୁ ପଳେଇଲେ ମୋ ଘର କିଏ ସମ୍ଭାଳିବ? ମୋର ଗୋଟିଏ ଝିଅ ଅଛି ଯିଏ ବିଧବା, ତାର ଗୋଟିଏ ପୁଅ ବି ଅଛି ଯିଏ ଏବେ ସ୍କୁଲରେ ପଢ଼ୁଛି। ତ କ'ଣ ଆମେ ଭୋକରେ ମରିବୁ? ମୋ ବାପା ଆଉ ମା କହିଲେ କି ଏଇଟା ଖରାପ କଥା, ଏମିତି ହେବା କଥା ନୁହଁ। କିନ୍ତୁ ମୋ ଶାଶୁ ସ୍ଥିର କରିଦେଇଥିଲେ। ମୋ ଶାଶୁ ଆଉ ବାପାଙ୍କ ଭିତରେ ବହୁତ ଯୁକ୍ତି ବି ହେଲା। ମୋତେ ପଚରାଗଲା ତ ମୁଁ ମୋ ବାପାଙ୍କ ସାଥିରେ ଯିବାକୁ ରାଜି ଥିଲି। ମୋର ଏହି ଘରେ ଆଉ ମନ ନଥିଲା। କିନ୍ତୁ ଶାଶୁ କହିଲେ କି ଏଇ ଘରୁ ଯାଇପାରିବ ନାହିଁ। ଶାଶୁ କିଛି ସମ୍ପର୍କୀୟଙ୍କୁ ଡାକିଦେଲେ। ସେମାନେ ପୁରା ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଥିଲେ। ଅଜବ ଅଜବ କଥା କହୁଥିଲେ। ପୁଣି ନିଷ୍କର୍ଷ ବାହାରିଲା କି ମୋର ଦ୍ୱିତୀୟ ବିବାହ କରାଯିବ, ତେଣୁ ମୁଁ ଏହି ଘରେ ରହିପାରିବି। କିନ୍ତୁ ଏହି ଘରେ ଜଣେ ମାତ୍ର ପୁଅ ଥିଲେ। ତାଙ୍କ ସହ ମୋର ବିବାହ କରିବା ପାଇଁ କଥା ଚାଲିଲା। ସମସ୍ତେ କହିଲେ, ସେ ଛୋଟ ହେଲେ ବି କ'ଣ ହେଲା, ଏ ଝିଅ ବି କେଉଁ ବହୁତ ବୟସ୍କା କି? ଏମିତି କଲେ ସେ ହିଁ ଏହି ଘରେ ରହିପାରିବ। ମୁଁ କିନ୍ତୁ ଏସବୁ ଚାହୁଁନଥିଲି। ତେବେ ଶାଶୁ ମୋ ବାପାଙ୍କୁ ମନେଇ ନେଲେ। ସାବତ ମା ବି କହିଲେ କି ଭଲ କଥା, ଆଉ ତାକୁ ଆମେ ଆମ ଘରକୁ ବି ନେଇଗଲେ କ'ଣ ଫାଇଦା? ଦ୍ୱିତୀୟ ଥର ତ ତା ବିବାହ ହେବନି। ବିଧବା ମହିଳାକୁ କିଏ ବାହା ହେବ? ସେଥିପାଇଁ ତାକୁ ଏଠାରେ ରହିବାକୁ ଦିଅ। ସମାଜ ଲୋକ ବି ଦୁଇ ପଦ କଥା କହିବେ। ଗୋଟିଏ ଝିଅ ଯଦି ପୁଣି ଥରେ ସଧବା ହୋଇଯିବ ତ ଖରାପ କ'ଣ? ମୋ ବାପା ମା ଏମିତି ଅଜବ କଥା କହି ମୋତେ ମୋ ଶାଶୁ ଘରେ ଛାଡ଼ି ଚାଲିଗଲେ। କିଛି ଦିନ ପରେ ମୋ ବିବାହ ମୋ ଭଣଜା ସହିତ କରେଇ ଦିଆଗଲା, ଯାହାକୁ ମୋ ସ୍ୱାମୀ ତାଙ୍କ ପୁଅ ବୋଲି କହୁଥିଲେ, ଆଉ ଯାହାକୁ ମୋ ସ୍ୱାମୀ ତାଙ୍କ ପୁଅ ବୋଲି କହୁଥିଲେ, ଆଉ ଯାହାକୁ ମୁଁ ଛୋଟ ପିଲା ବୋଲି ଭାବୁଥିଲି। ଏବେ ତ ମୁଁ ମୋ ନିଜ ସ୍ୱାମୀର ମୃତରେ କାନ୍ଦି ନଥିଲି, ଯେତିକି ଏହି କଥାରେ କାନ୍ଦୁଥିଲି, ଚିତ୍କାର କରୁଥିଲି। କିନ୍ତୁ କେହି ବି ମୋ କଥା ଶୁଣିନଥିଲେ। ମୋ ବିବାହ କରାଇ ଦିଆଗଲା। ବିବାହ ସମୟରେ ମୋ ଶାଶୁ ମୋ ମୁଣ୍ଡକୁ ଜବରଦସ୍ତି ଧରି ମୋତେ ହଁ କରାଇଦେଲେ। ମୁଁ ଜିଦି କରୁଥିଲି କି ବାସର ରାତିରେ ତାଙ୍କ ରୁମ୍କୁ ଯିବିନି ବୋଲି, କିନ୍ତୁ ମୋ ଶାଶୁ ଆଉ ନଣନ୍ଦ ମୋ ପଛରେ ପଡ଼ିଯାଇଥିଲେ। କହୁଥିଲେ କି ଆଜି ଚତୁର୍ଥୀ ରାତି, ଯଦି ତୁ ତୋ ସ୍ୱାମୀ ପାଖକୁ ନ ଯିବୁ ତେବେ କିଛି ଅନର୍ଥ ହୋଇଯିବ। କ'ଣ ତୁ ମୋ ନାତିକୁ ମାରିବାକୁ ଚାହୁଁଛୁ? କିନ୍ତୁ ମୁଁ ଗଲି ନାହିଁ। ପରଦିନ ମୋ ଶାଶୁ କହିଲେ କି ତୋତେ ଚାକିରି କରିବାକୁ ପଡ଼ିବ। ସେ ସେହି ଅଞ୍ଚଳର ବହୁତ ସାରା ପିଲାଙ୍କୁ ଏକତ୍ରିତ କରିଦେଇଥିଲେ। ପ୍ରତିଦିନ ମୁଁ 50 ଜଣ ପିଲାଙ୍କୁ ଟ୍ୟୁସନ୍ ପଢ଼ାଉଥିଲି। ପାଠ ପଢ଼ାଇ ପଢ଼ାଇ ମୋ ମୁଣ୍ଡ ଭୀଷଣ ବିନ୍ଧୁଥିଲା। ବହୁତ ଥକି ବି ଯାଉଥିଲି। ସାରାଦିନ କାମ ବି କରୁଥିଲି। ଏକ ସପ୍ତାହ ଏମିତି ବିତିଗଲା। ମୁଁ ମୋ ଭଣଜାଙ୍କ ରୁମ୍କୁ ଯିବା ପାଇଁ ଡରୁଥିଲି, ଯିବାକୁ ବି ଚାହୁଁନଥିଲି। ମୋତେ ଲାଗୁଥିଲା କି ସେ ଛୋଟ ପିଲା ବୋଲି, ବାସ୍ ସେ ତାଙ୍କ ରୁମ୍ରେ ଆଉ ମୁଁ ମୋ ରୁମ୍ରେ। ତାଙ୍କ ରୁମ୍କୁ ଯିବା କ'ଣ ଦରକାର? କିନ୍ତୁ ମୋ ଶାଶୁ ମୋ ପଛରେ ପଡ଼ିଥିଲେ। କିଛି ଦିନ ତ ଏମିତି ଚାଲିଲା। ମୁଁ ଦିନେ ଏମିତି କିଛି ଦେଖିଲି ତ ଚକିତ ହୋଇଗଲି। ମୋ ଭଣଜା ନିଜେ କହୁଥିଲେ କି ମୋ ସ୍ତ୍ରୀକୁ ମୋ ରୁମ୍କୁ ପଠାଅ, କିନ୍ତୁ ମୁଁ ତାଙ୍କୁ ଏକ ଛୋଟ ପିଲା ବୋଲି ଭାବୁଥିଲି। ତାଙ୍କୁ ସେସବୁ କଥା ଜଣା ନଥିବ, ସେଥିପାଇଁ ସେ କହୁଥିବେ। ସେ ବହୁତ ଖୁସି ହେଉଥିଲେ। ପ୍ରଥମେ ତ ତାଙ୍କର ବାହାଘର ହୋଇଗଲା। ତାଙ୍କ ପାଇଁ ସବୁ ନୂଆ ଥିଲା। ତାଙ୍କ ମୁଣ୍ଡରେ ତ ଏସବୁ କଥା ପ୍ରଥମରୁ ଥିଲା। ମୁଁ ବୁଝିପାରିଥିଲି କି ତାଙ୍କୁ ଏମିତି କଥାର ସଉକ ଥିଲା, କିନ୍ତୁ ତାଙ୍କୁ ଜଣା ନଥିଲା କି ସ୍ତ୍ରୀର ଭୂମିକା କ'ଣ ବୋଲି। ମୋ ଜୀବନ ନଷ୍ଟ ହୋଇଯାଇଥିଲା। ଦିନେ ମୁଁ ଭାବି ଦେଇଥିଲି କି ଏଠାରୁ ମୁଁ ପଳେଇବି, ଆଉ ଏଇଟା ବି ଏତେ କଷ୍ଟ ନଥିଲା, ଆଉ ମୋତେ କ'ଣ କରିବାକୁ ପଡ଼ିବ ସେଇଟା ବି ଭାବି ଦେଇଥିଲି। କିନ୍ତୁ ମୋ ଭଣଜାଙ୍କୁ ଜଣା ପଡ଼ିଗଲା। ସେ କହିଲେ, ଚିନ୍ତା କରନି, ମୁଁ ତୁମକୁ ସାହାଯ୍ୟ କରିବି, ତୁମକୁ କିଛି କଷ୍ଟ ହେବନି, ତୁମର ମୁଁ ଯତ୍ନ ନେବି। ସେମିତି କଥା କହୁଥିଲେ ଯେମିତି ମୁଁ ଶୁଣିବାକୁ ଚାହୁଁଥିଲି। ମୁଁ ପୁରା କାନ୍ଦିବାକୁ ଲାଗିଲି। ତାପରେ ଭାବିଲି ପଳେଇବା ପରେ କେଉଁଠିକି ଯିବି? ଥରେ ପଳେଇବି ତ ମୋ ଚରିତ୍ରରେ କଳଙ୍କ ଲାଗିଯିବ। ମୁଁ ସାରା ଜୀବନ ଇଜ୍ଜତର ସହ ବଞ୍ଚିଛି। ପଳେଇବାର ଚିନ୍ତା ତ ଘରର ପରିସ୍ଥିତି ପାଇଁ ଆସୁଥିଲା। କିନ୍ତୁ ମୁଁ ନିଷ୍ପତ୍ତି ବଦଳାଇ ଦେଲି। ମୋର ବି ଏମିତି ସ୍ୱାମୀ ଦରକାର ନଥିଲା। କିନ୍ତୁ ସମସ୍ତେ ମୋ ପଛରେ ପଡ଼ିଥିଲେ। ପରଦିନ ନଣନ୍ଦ ଜବରଦସ୍ତି କରିବାରେ ଲାଗିଲେ କି ତୁ ତାକୁ ବାହା ହୋଇଛୁ, ତେଣୁ ତା ରୁମ୍ରେ ରହିବୁ। ଶାଶୁ ବି ତାଙ୍କ କଥାରେ ହଁ ଭରିଲେ। ଆଉ ପୁଣି ଥରେ ମୋତେ ବଧୂ ବେଶ ହେବା ପାଇଁ ବାଧ୍ୟ କଲେ। ଆଉ ବଧୂ ବେଶରେ ମୋତେ ଭଣଜାଙ୍କ ରୁମ୍କୁ ପଠାଇଦେଲେ। କିଛି କ୍ଷଣ ପାଇଁ ମୁଁ ଭାବିଲି କି ରୁମ୍ର କବାଟ ଭିତର ପଟୁ ଲକ୍ କରିଦେବି, କିନ୍ତୁ ଏମିତି କରିପାରିଲିନି, କାରଣ ମୋ ଶାଶୁ ପ୍ରଥମରୁ କବାଟ ନିକଟରେ ବସିଥିଲେ। କିଛି ସମୟ ପରେ ଭଣଜା ରୁମ୍ ଭିତରକୁ ଆସିଲେ। ମୁଁ ଭାବିଲି ଇଏ ତ ଛୋଟ ପିଲା, ଡରେଇ ଧମକେଇ ଶୁଆଇଦେବି, ମୋତେ ଚିନ୍ତା କରିବାର ଆବଶ୍ୟକତା କ'ଣ? ମୋ ଶାଶୁ ବି ଖୁସି, ମୁଁ ବି ଖୁସି। କିଏ କେମିତି ଜାଣିବ ଯେ ରୁମ୍ ଭିତରେ କ'ଣ ହେଉଛି? ସେ ମୋତେ କହୁଥିଲେ କି ତମେ ବହୁତ ଭଲ। ମୁଁ ହଁ ଭରିଲି। ଏବେ ତମେ ଶୋଇଯାଅ। ମୁଁ ମେକଅପ୍ ଛଡ଼ାଇ ଗହଣା କାଢ଼ିବାକୁ ଲାଗିଲି।
ତାପରେ ସେ ପୁଣି କଥା ଦୋହରାଇବାରୁ ମୁଁ କହିଲି କି ମୁଁ ଭଲ ହୁଏ କି ଖରାପ, ତୁମର କ'ଣ ମତଲବ? ଚୁପଚାପ ଶୋଇଯାଅ। ମୁଁ ମା ପରି କହୁଥିଲି ଶୋଇଯାଅ, କିନ୍ତୁ ସେ ମୋତେ ଏମିତି ନଜରରେ ଦେଖୁଥିଲେ ଯେମିତି ସେ ଆଜି ଯାଏଁ ମୋତେ ଦେଖିନଥିଲେ। ମୁଁ କହିଲି କି ମୋ ମୁହଁ କ'ଣ ଦେଖୁଛ, ଚୁପଚାପ ଶୋଇଯାଅ। କିଛି ସମୟ ପରେ ସେ ମୋ ହାତ ଧରିଲେ ଆଉ ମୋତେ ଏକ ଚାପୁଡ଼ା ମାରିଦେଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ କହିଲେ କି ତୁମକୁ ଭଦ୍ରାମି ଆସେନି, ସ୍ୱାମୀଙ୍କୁ କିପରି କଥା କୁହାଯାଏ? ତମେ ମୋ ଉପରେ ଚିଲାଉଛ, ମୂର୍ଖ ସ୍ତ୍ରୀ। ସେଠୁ ମୁଁ କହିଲି କି ଏବେ ତ ତମେ ଭୂମିରୁ ଠିକ୍ରେ ଉଠି ଛିଡ଼ା ହୋଇନ ଆଉ କାନ୍ଦୁଛ ସ୍ୱାମୀ ହେବା ପାଇଁ। ତତେ ମୋ ସ୍ୱାମୀ ନୁହଁ। ତମ ବୟସ କେତେ? ସେ କହିଲେ କି ପ୍ରଥମ ଦିନରୁ ତମେ ମୋର ପସନ୍ଦ। ତମେ ଜାଣିଛ ମୋହ ପାଇବା ପାଇଁ ମୁଁ କେତେ କ'ଣ କରିଛି? ମୋ ବାପା ପରି ମାମୁଁଙ୍କୁ ମାରିବାକୁ ପଡ଼ିଲା, କାହିଁକିନା ମୁଁ ତମକୁ ପାଇବାକୁ ଚାହୁଁଥିଲି। ଏତିକି ଶୁଣିକି ଯେମିତି ମୋ ହୋସ୍ ଉଡ଼ିଗଲା, ମୋ ରୁମ ଟାଙ୍କୁରିଗଲା। ସେ ତାଙ୍କ ନିଜ ମାମୁଁଙ୍କୁ ହତ୍ୟା କରିଥିଲା। ଯେ କହିବାରେ ଲାଗିଲା କି ମୁଁ ନିଜ ମାମୁଁକୁ ନିଜେ ମାରିଛି, ତାଙ୍କ କାର ବ୍ରେକ୍ ତାର କାଟି ଦେଇଥିଲି ଆଉ ସେଥିପାଇଁ ତାଙ୍କର ଦୁର୍ଘଟଣା ହୋଇଯାଇଥିଲା। ଏଇଟା ବହୁତ ଭାବିଚିନ୍ତି ମୁଁ ପ୍ଲାନ୍ କରିଥିଲି। ଏତିକି ଶୁଣି ମୁଁ ପୁରାପୁରି ଆଶ୍ଚର୍ଯ୍ୟ ହୋଇଗଲି। ଯାହାକୁ ମୁଁ ଛୋଟ ପିଲା ଭାବୁଥିଲି, ସେ ଏତେ ବଡ଼ କାଣ୍ଡ କରିଥିଲା ଆଉ କାହାକୁ ବି ଜଣା ନଥିଲା, ଆଉ ଏବେ ସେ ମୋ ସ୍ୱାମୀ ହୋଇଗଲା। ମୁଁ ବୁଝିପାରୁଥିଲି ଇଏ କେଉଁ ଛୋଟ ପିଲା ନଥିଲା, ଏକ ଶୈତାନ ଥିଲା, ଯିଏ ନିଜ ମାମୁଁକୁ ମାରିଥିଲା। ଯେଉଁ ମାମୁଁ ତାକୁ ନିଜ ପିଲା ବୋଲି ଭାବୁଥିଲା ଆଉ ଏତେ ସ୍ନେହ କରୁଥିଲେ। କାହିଁକି ଏମିତି ଯୁଗ ବଦଳିଗଲା, ମୋତେ ତ କିଛି ବୁଝା ପଡ଼ୁନଥିଲା। ମୁଁ ସେଠାରୁ ପଳାଇବାକୁ ଚାହୁଁଥିଲି, ପାଟି କରି ଚିଲେଇବାକୁ ଚାହୁଁଥିଲି, କିନ୍ତୁ ସେ ତା ଆଡ଼କୁ ଟାଣିନେଲା ଆଉ ମୋ ସହ ସେସବୁ କରିବାକୁ ଚେଷ୍ଟା କଲା। ମୋ ଶାଢ଼ୀର କାନି କାଢ଼ିଦେଇ ମୋ ଦେହକୁ ସ୍ପର୍ଶ କରି ଚାଲିଲା ଆଉ ମୋ ସହ। ମୁଁ ନିଜକୁ ବହୁ କଷ୍ଟରେ ତା'ଠାରୁ ବଞ୍ଚାଇଲି। ଅନେକ ସ୍ଥାନରେ ସେ ମୋର କ୍ଷତ ବିକ୍ଷତ କରିଦେଲା। ମୁଁ ଏକ ସପ୍ତାହ ପର୍ଯ୍ୟନ୍ତ ଅସୁସ୍ଥ ରହିଲି। ଯେବେଠୁ ମୋତେ ଏହିସବୁ ରହସ୍ୟ ଜଣାପଡ଼ିଲା, ମୁଁ ପାଗଳ ପ୍ରାୟ ହୋଇଗଲି। ସମସ୍ତଙ୍କୁ ଚିଲେଇ ଚିଲେଇ କହିଲି, କିନ୍ତୁ କେହି ବି ବିଶ୍ୱାସ କଲେନି। ସମସ୍ତଙ୍କ ଆଗରେ ଭଣଜା ନାଟକ କରିଦେଲା କି ମୁଁ ମିଛ କହୁଛି। ମୋ ପାଖରେ ଗୋଟିଏ ରାସ୍ତା ଥିଲା, ଆତ୍ମହତ୍ୟା, କିନ୍ତୁ ମୋତେ ମରିବାକୁ ବି ସୁଯୋଗ ଦେଲେ ନାହିଁ। ଆଜି ବି ଏମିତି ଜୀବନ ବିତାଉଛି, ବୁଝିପାରୁନି କ'ଣ କରିବି। ମୁଁ ଏକଥା ଭାବିକି ଦୁଃଖରେ ରହୁଥିଲି କି ମୋ ଭାଗ୍ୟ ଖରାପ। ମନରେ କୋହ ନେଇ ଚୁପଚାପ ରହିଲି। ଦିନେ ମୁଁ ସାହସ ଜୁଟାଇ ମୋ ଭଣଜାଙ୍କ ବିରୁଦ୍ଧରେ ପୋଲିସରେ ଅଭିଯୋଗ କଲି। ଏତେ ଦିନ ଧରି ତାଙ୍କ ବିରୁଦ୍ଧରେ ପ୍ରମାଣ ଏକାଠି କରୁଥିଲି ଆଉ ସେ ଯାହା କହିଥିଲେ ମୁଁ ମୋ ମୋବାଇଲରେ ରେକର୍ଡ଼ିଂ କରିଦେଲି ଆଉ ପୋଲିସକୁ ସେ ପ୍ରମାଣ ଦେଇଦେଲି। ପୋଲିସ ତାଙ୍କୁ ଗିରଫ କରି କୋର୍ଟରେ ହାଜିର କଲା। ଏବେ ତାଙ୍କୁ ଆଜୀବନ କାରାବାସ ହୋଇଯାଇଥିଲା। ସେ ଦୁଃଖକୁ ମୋ ଶାଶୁ ବରଦାସ୍ତ କରିପାରି ନପାରି ମରିଗଲେ। କିଛି ଦିନ ପରେ ମୋ ନଣନ୍ଦଙ୍କର ଦ୍ୱିତୀୟ ବିବାହ କରାଇଦେଲି। ସେ ବି ବହୁତ ଖୁସିରେ ଅଛନ୍ତି। ତାଙ୍କୁ ଏକ ଭଲ ସାଥୀ ମିଳିଯାଇଥିଲା। ସେ ତାଙ୍କ ପୁଅର କଳାକର୍ମ ପାଇଁ ବହୁତ ଦୁଃଖୀ ଆଉ ଅନୁତପ୍ତ ଥିଲେ। ସେ ତାଙ୍କ ପୁଅ ସହ ସବୁ ସମ୍ପର୍କ ଛିନ୍ନ କରି ନୂଆ ସଂସାର କଲେ। ସାରା ଘର ମୋର ହୋଇଯାଇଥିଲା। ସେଠାରେ ମୁଁ ପିଲାଙ୍କୁ ଟ୍ୟୁସନ୍ କରି ଜୀବନ ଅତିବାହିତ କରୁଛି। ମୋ ଜୀବନ ଏମିତି ଚାଲିଛି। କେବେ ବି ଭାବିନଥିଲି କି ମୋ ସହିତ ଏମିତି ଏସବୁ ଘଟିଯିବ ବୋଲି। ମୁଁ ମୋ ପ୍ରଥମ ସ୍ୱାମୀଙ୍କୁ ଏବେ ବି ମନେ ପକାଉଛି। ତାଙ୍କ କଥା ଏବେ ବହୁତ ମନେ ପଡ଼େ ମୋର। ଯଦି ସେ ଥାଆନ୍ତେ, ଏମିତି କିଛି ହୋଇନଥାନ୍ତା। ତେବେ ମୋ ଜୀବନରେ ଏତେ ଦୁଃଖ କଷ୍ଟ ଆସିନଥାନ୍ତା। ଏମିତି କିଛି ବର୍ଷ ବିତିଗଲା। ଦିନେ ହଠାତ୍ ମୋର ଜଣେ ସ୍କୁଲ ସାଙ୍ଗ ଦେଖାହେଲା। ସେ ଏଠାକୁ ତାଙ୍କ ଚାକିରିର ସ୍ଥାନାନ୍ତରିତ ହୋଇ ଆସିଥିଲା। ତା ସହ ମୋର ଭେଟ ହେବା ପରେ ମୋ ଜୀବନ ପରିବର୍ତ୍ତନ ହେବାକୁ ଲାଗିଲା। ସେ ମୋ ପାଖକୁ ଯିବା ଆସିବା କରୁଥିଲା। ତାର ଛୁଟି ଦିନରେ ମୋ ସହ ସମୟ ଅତିବାହିତ କରୁଥିଲା। ଧୀରେ ଧୀରେ ଆମ ଭିତରେ ସମ୍ପର୍କ ବଢ଼ି ଚାଲିଲା। ଦିନେ ଅଚାନକ ସେ ମୋତେ ବିବାହ ପାଇଁ ପ୍ରସ୍ତାବ ଦେଲା। ମୁଁ ବହୁତ ଚିନ୍ତିତ ହୋଇଗଲି ଆଉ କିଛି ସମ୍ପର୍କୀୟଙ୍କ ସହ ବିଚାର ପରାମର୍ଶ କରି ତା ପ୍ରସ୍ତାବରେ ରାଜି ହେଲି ଆଉ ବିବାହ ହୋଇଗଲା। ଏବେ ମୁଁ ତା ସହ ଖୁସିରେ ଅଛି। ଅତୀତର ଦୁଃଖକୁ ଭୁଲି ଆଗକୁ ବଢ଼ିଛି। ଏବେ ମୋର ଏକ ପୁଅ ମଧ୍ୟ ହୋଇସାରିଛି। ମୁଁ ମୋ ସ୍ୱାମୀ ଆଉ ପୁଅ ସହ ଖୁସିରେ ଅଛି। ବନ୍ଧୁଗଣ, କାହାଣୀଟି ଏତିକି ଥିଲା। କାହାଣୀ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଧନ୍ୟବାଦ।